ଚନ୍ଦକା ମୁଖ୍ୟ ରାସ୍ତା କଣ୍ଟାବାଡ଼ ଛକ ନିକଟରେ ଏକ ଘରୋଇ ମେଡିକାଲରେ ଚିକିତ୍ସା ଅବହେଳାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ଦାବିରେ ପିତାପଲି ଚନ୍ଦକା ମୁଖ୍ୟ ରାସ୍ତାକୁ 5 ଘଣ୍ଟା ଧରି ଅବରୋଧ କରିଛନ୍ତି ଲୋକେ। ସ୍ଥାନୀୟ କୁଜିମହଲ ଗାଁର ଅନିଲ ସାହୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଥିବାରୁ ଏଥିପାଇଁ ମେଡିକାଲ ଅବହେଳାକୁ ଦାୟୀ କରି ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଲୋକେ। ରାସ୍ତାରୋକ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଚନ୍ଦକା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ଗୋଟେ ଷ୍ଟୋନ୍ ହେଇଥିଲା, ସେ ଆସିଥିଲା, ତା ପେଟ ଟାଲା, ସେ ରାତିରେ ନିଜେ ବାଇକ୍ ଦେଇକି ପଳେଇ ଆସିଲା। ଆଡ଼ମିସନ୍ ପାଇଁ ଆସିଥିଲା। ଆଡ଼ମିସନ୍ ଯେତେବେଳେ ଦେଖିବା ପାଇଁ ଆସିଥିଲା, ତାକୁ କହିଲେ ଆଡ଼ମିସନ୍ କରିବା ପାଇଁ, ତାକୁ ଆଇସିୟୁ ରଖିଦେଲେ। ଆଇସିୟୁ ରଖିଦେଲେ, ଆମକୁ ଖବର ଦେଲେ, କହିଲେ ଯେ ତମ ଭାଇ ଆଡ଼ମିସନ୍ ହେଇଛି। ଆମେ ସେଠୁ ଆସିଲୁ। ଆସିଲା ପରେ ଆମକୁ କହିଲେ ତମ ଭାଇର କ୍ରିଟିକାଲ ଅବସ୍ଥା। ତାପରେ ଦେଖିଲା ବେଳକୁ କହିଲେ ଡକ୍ଟର କିଏ ନାହାନ୍ତି, କହିଲେ ଆଜି ରାତିରେ ରଖିବାକୁ ପଡ଼ିବ, କାଲି ସକାଳେ ଆପଣ ଆସନ୍ତୁ।
ସକାଳେ ଏମିତି ଦେହ ଖରାପ, ମୁଁ ସାଙ୍ଗେ ସାଙ୍ଗେ ଆସି ମେଡ଼ିକାଲରେ ପହଞ୍ଚିଲି 12ଟା ଖଣ୍ଡେ ହେବ। ସେତେବେଳକୁ ଆସିଲା ଆଜ୍ଞା ଭେଣ୍ଟିଲେଟର ଲଗେଇ ଦେଇଛନ୍ତି। ଛାତି ଆଜ୍ଞା ପଡୁଛି। ମୁଁ ଯେତେବେଳେ ଗୋଡ଼ ମାରିଲି, ହାତରେ ମାରିଲା ବେଳକୁ କୋଲାପ୍ସ ହେଇଯାଇଛି। ସେଠୁ କ'ଣ ରେଫର କରୁଛନ୍ତି ଆଜ୍ଞା ଭୁବନେଶ୍ୱର। ମୁଁ କହିଲି ପେସେଣ୍ଟ ନାହିଁ, ରେଫର କରୁଛ କ'ଣ? ମୁଁ କହିଲି କେମିତି କ'ଣ ନା ବିଏସ୍କେ କାର୍ଡ଼ ଲଗେଇଛୁ, ଏଥିରେ ଆଜ୍ଞା ଟ୍ରିଟମେଣ୍ଟ। ସେତେବେଳେ ଆଜ୍ଞା ଲକ୍ଷେ 70 ସେଥିରୁ କାଢ଼ି ସାରିଲେଣି। ତାପରେ ମୁଁ କହୁଛି ପେସେଣ୍ଟ ନାହିଁ, କିନ୍ତୁ ଜୋର ଜବରଦସ୍ତ ଭିତରେ ମୋତେ ବୁଝାବୁଝି କରିକି ଏଠୁ ଆଜ୍ଞା ରେଫର କରିଦେଲେ ବାହାରକୁ।